ଆଜି ଆସନ୍ତୁ ଜାଣିବା ଡିମିରି ଗଛର ଉପକାରିତା ବିଷୟରେ। ଡିମିରି ଗଛକୁ ବ୍ୟବହାର କରି ରକ୍ତସ୍ରାବ, ମଧୁମେହ, ଶରୀରରେ ଯଦି ଜଳାପୋଡ଼ା ହେଉଥାଏ, ଘା ଶୁଖିବା ପାଇଁ, ମୂତ୍ର ବିକାର, ରକ୍ତ ସଫା କରିବା ପାଇଁ ଏବଂ ଅନ୍ୟ ରୋଗ ପାଇଁ ଡିମିରି ଗଛକୁ ବ୍ୟବହାର କରି ଆମେ ଉପକାର ପାଇପାରିବା। ଇଂରାଜୀରେ କ୍ଲଷ୍ଟର ଫିଗ୍ ଏବଂ ଗୁଲର ଫିଗ୍ କହନ୍ତି। ବୈଜ୍ଞାନିକ ନାମ ଫିକସ୍ ରେସମୋସା। ଡିମିରି ଗଛକୁ ହିନ୍ଦୀରେ ଗୁଲର କହନ୍ତି, ସଂସ୍କୃତରେ ଉଦୁମ୍ବର କହନ୍ତି। ଡିମିରି କ୍ଷୀର 10ରୁ 20 ବୁନ୍ଦା ପାଣିରେ ମିଶାଇ ସେବନ କରିବା ଦ୍ୱାରା ଅର୍ଶ ରୋଗ ଦୂର ହୁଏ। ଡିମିରି କ୍ଷୀରକୁ ତୁଳାରେ ବୁଡ଼ାଇ ଲଗାଇବା ଦ୍ୱାରା ମଳଦ୍ୱାରରେ ଆସୁଥିବା ରକ୍ତ ଭଳି ସମସ୍ୟା ଦୂର ହୁଏ। ଡିମିରି କାଢ଼ା 250 ml, ଖଇର 3 ଗ୍ରାମ, 1 ଗ୍ରାମ ଫିଟିକିରି ମିଶାଇ କୁଳି କରିବା ଦ୍ୱାରା ଜିଭରେ ହେଉଥିବା ଘା ଭଳି ସମସ୍ୟା ଦୂର ହୁଏ। ଡିମିରି ଚେର ଗୁଣ୍ଡ ଓ ଫଳକୁ ସେବନ କରିବା ଦ୍ୱାରା ଏହା ପତଳା ଝାଡ଼ା ଏବଂ ନାଳ ରକ୍ତ ପଡ଼ୁଥିବା ଭଳି ସମସ୍ୟାକୁ ଦୂର କରିଥାଏ। ଡିମିରି ପତ୍ର ଗୁଣ୍ଡ 3 ଗ୍ରାମ, ଗୋଲମରିଚ 5ଟି, କଳା ଲୁଣ ଅଳ୍ପ ଘୋଳ ଦହିରେ ମିଶାଇ ସେବନ କରିବା ଦ୍ୱାରା ନାଳ ରକ୍ତ ଝାଡ଼ା ଦୂର ହୋଇଥାଏ। ଡିମିରି ଫଳ ସେବନ କରିବା ଦ୍ୱାରା ପେଟ ବିନ୍ଧା ଏବଂ ଗ୍ୟାସ୍ ଭଳି ସମସ୍ୟା ଦୂର ହୁଏ। ଡିମିରି ଚେରକୁ ବାଟି ରସ ବାହାର କରି ଏହାକୁ ସେବନ କରିବା ଦ୍ୱାରା ପେଟ ଥଣ୍ଡା ରୁହେ। ଡିମିରି ଫଳ 2ଟି ଏବଂ କଅଁଳିଆ ପତ୍ର 2ଟି ବାଟି କରି ସେବନ କରିବା ଦ୍ୱାରା ପରିସ୍ରାର ସମସ୍ତ ସମସ୍ୟା ଦୂର ହୋଇଥାଏ। ଡିମିରି ଫଳକୁ ଶୁଖାଇ ପାଉଡର କରନ୍ତୁ। ଏହି ପାଉଡରରେ 5 ଗ୍ରାମ ମିଶ୍ରି 5 ml ଗାଈ କ୍ଷୀର ସାଙ୍ଗରେ ମିଶାଇ ସେ ସକାଳେ ଏବଂ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ମଧୁମେହ ରୋଗ ଠିକ୍ ହୋଇଥାଏ। ଡିମିରି କଅଁଳିଆ ପତ୍ର ରସ 5ରୁ 10 ଗ୍ରାମ ମିଶ୍ରି ମିଶାଇ ସେବନ କରିବା ଦ୍ୱାରା ହ୍ୱାଇଟ୍ ଡିସଚାର୍ଜ ବାହାରିବା ଦୂର ହୁଏ। ଡିମିରି ପତ୍ର ରସ ସାଙ୍ଗରେ ମହୁ ମିଶାଇ ସେବନ କରିବା ଦ୍ୱାରା ଋତୁସ୍ରାବର ସମସ୍ତ ସମସ୍ୟା ଦୂର ହୁଏ। 10ରୁ 20 ଗ୍ରାମ ଡିମିରି ଫଳକୁ କୁଟି କରି 200 ml ପାଣିରେ ସିଝାଇ 1 ଗ୍ରାମ ଜିରା ପାଉଡର ମିଶାଇ ସେବନ କରିବା ଦ୍ୱାରା ମାସିକ ଧର୍ମର ସମସ୍ତ ସମସ୍ୟା ଦୂର ହୁଏ। ଡିମିରି କ୍ଷୀରକୁ ସୂତା କପଡ଼ାରେ ବୁଡ଼ାଇ ଘା ଉପରେ ଲଗାନ୍ତୁ। ପୁରୁଣାରୁ ଅତି ପୁରୁଣା ଘା ଜଲ୍ଦି ଭଲ ହୋଇଥାଏ। 2ରୁ 3ଟି ଡିମିରି ପାଚିଲା ଫଳକୁ ମିଶ୍ରି ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରିବା ଦ୍ୱାରା ଶରୀରର କୌଣସି ଅଙ୍ଗରୁ ରକ୍ତ ବାହାରିବା, ଫୁଲିବା, ଯେମିତିକି ପରିସ୍ରାରେ ରକ୍ତ ବାହାରିବା, ନାକରୁ ରକ୍ତ ବାହାରୁଥିବା, ମାସିକ ଧର୍ମରେ ଅଧିକ ରକ୍ତ ବାହାରିବା ପରି ସମସ୍ୟା ଦୂର ହୋଇଥାଏ। ଗର୍ଭପାତ ସମୟରେ ରକ୍ତ ଅଧିକ ବାହାରିବା 2ରୁ 3ଟି ଡିମିରି ପାଚିଲା ଫଳକୁ ମିଶ୍ରି ସହିତ ସେବନ କରିବା ଦ୍ୱାରା ଆରାମ ମିଳିଥାଏ କିମ୍ବା କଞ୍ଚା ଫଳ ପାଉଡର 5ରୁ 10 ଗ୍ରାମ ମିଶ୍ରି ମିଶାଇ ସେବନ କରନ୍ତୁ। ବାରମ୍ବାର ଗର୍ଭପାତ ହେଉଥିଲେ ଡିମିରି ଗର୍ଭକୁ ସ୍ଥିର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। କଞ୍ଚା ଡିମିରି ଚେର 30 ଗ୍ରାମ ଛେଚି କାଢ଼ା କରନ୍ତୁ। ଏହି କାଢ଼ାକୁ ମାସକ ପର୍ଯ୍ୟନ୍ତ ଦିନରେ ଦୁଇଥର ସେବନ କରନ୍ତୁ। ଡିମିରି ଅଠା 1 ଗ୍ରାମ 3 ଗ୍ରାମ ଚିନି ମିଶାଇ ସେବନ କଲେ ପିତ୍ତଦୋଷ ଦୂର ହୁଏ। ଡିମିରି ପତ୍ର ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଗର୍ମି ଏବଂ ଗରମ ଭଳି ସମସ୍ୟା ଦୂର ହୁଏ। ଡିମିରି ଫଳର ପାଉଡର 10ରୁ 20 ଗ୍ରାମ କିଛି ଦିନ ସେବନ କରନ୍ତୁ। ଶାରୀରିକ କମଜୋରି ଭଳି ସମସ୍ୟା ଦୂର ହୁଏ। ଡିମିରି ଫଳ 5 ଗ୍ରାମ, ବିଦାରୀ କନ୍ଦ ପାଉଡର 5 ଗ୍ରାମ, ମିଶ୍ରି ଏବଂ ଘିଅ 1 ଚାମଚ ମିଶାଇ କ୍ଷୀର ସାଙ୍ଗରେ ସେବନ କରିବା ଦ୍ୱାରା ସେକ୍ସ କ୍ଷମତା ବଢ଼ିଥାଏ। ମହିଳାମାନେ ଏହାକୁ ସେବନ କରିବା ଦ୍ୱାରା ସମସ୍ତ ସ୍ତ୍ରୀ ରୋଗ ଦୂର ହୁଏ। ଡିମିରି ପତ୍ରର ଉପରେ ଥିବା ଦାନାକୁ ନେଇ ଗାଈ କ୍ଷୀରରେ ମିଶାଇ ବାଟି ଦିଅନ୍ତୁ ଏବଂ ଛାଣିକରି ଏଥିରେ ମହୁ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ଉପକାର ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।